ନୂଆ ଜାଗା ଦେଖିକି ଡରି ଯାଇଥିବେ, ଏଇଠି କାହାକୁ ଚିହ୍ନି ନାହାନ୍ତି ନା?
ଜୀବନ।
ହଁ, ଏ ତାଙ୍କ ପିଲାଦିନର ଫଟୋ।
ନା, ମୁଁ ଦେଖିବି, ଯାହାହେଲେ ବି ଦେଖିବି। ଆରେ ଛାଡ଼ ତ ମତେ।
ହଉ, ଠିକ୍ ଅଛି। ଏମିତିରେ ବି ମୁଁ ତମକୁ କିଛି ବି ଲୁଚେଇବାକୁ ଚାହୁଁନି, ଆଜି ସବୁ କହିଦେବାକୁ ଚାହୁଁଛି। ମୁଁ କହିବାକୁ ଚାହୁଁଛି, ମୁଁ ତମକୁ।
ମୁଁ ତମକୁ କ'ଣ?
ମାଉସୀ, ତମେ ଠିକ୍ ଅଛ ତ? ହଁ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ, କିଛି ବି ହବନି, ତମେ ଡରନି, କିଛି ହବନି। ନୂଆ ଜାଗା ଦେଖିକି ଡରି ଯାଇଥିବେ, ଏଇଠି କାହାକୁ ଚିହ୍ନି ନାହାନ୍ତି ନା, ସେଇଥିପାଇଁ।
ଜୀବନ।
ହଁ, ଏ ତାଙ୍କ ପିଲାଦିନର ଫଟୋ।
ଯାହା ହଉ ଭଲ ହେଲା, ତମକୁ ମାଉସୀଙ୍କ ଆଶୀର୍ବାଦ ମିଳିଗଲା। ମାଉସୀ ଡରନା, ଚାଲ ବସ ଏଇଠି। ବସ। ତମେ ଆମକୁ ନିଜ ଛୁଆ ବୋଲି ଭାବ, ଆଉ ଆମେ ସମସ୍ତେ ମିଶିନା ତମ ଘର ଲୋକଙ୍କୁ ଖୋଜି ଆଣିବୁ। ଆଉ ତାପରେ ତମେ ତମ ପରିବାର ସହିତ ଖୁସିରେ ରହିବ। ଏବେ ଆରାମ କର, ମୁଁ ଏଇଠି ତମ ପାଖରେ ଅଛି।
ଯେମିତି କୁହାହେଇଛି ଠିକ୍ ସେମିତି କରିବ, ନିଜ ମୁଣ୍ଡ ବେଶୀ ଖର୍ଚ୍ଚ କରିବନି।
ତମେ ଚିନ୍ତା କର ନା, ଯେମିତି କହିଛ ଠିକ୍ ସେମିତି ହିଁ ହବ।
ସାନ ବାବୁ, ତମେ ଟିଫିନ ତ ନେଇକି ଯାଅ, ଦିନ ସାରା ଭୋକିଲା ରହିବ ନା କ'ଣ? ହଁ,
Thank you. ତମର ମନେ ଅଛି କାଲି ରାତିରେ ତମେ ମୋତେ କିଛି କହିବାକୁ ଚାହୁଁଥିଲ, ହେଲେ ଅଧା କଥାରେ ରହିଗଲ?
ହଁ, ମୁଁ କହିବାକୁ ଚାହୁଁଥିଲି ଯେ ମୁଁ ତମକୁ
ହଁ, ଆରେ ପୁଣି ଅଟକି ଗଲ ଯେ ତମେ। ଯାହା କହିବାର ଅଛି ସଫା ସଫା କହିଦିଅ ନା, ଏଠି କେହି ବି ନାହାନ୍ତି, ତମେ କହିପାରିବ, କୁହ।
ମୁଁ ତମକୁ
ଜ୍ୟୋତି, ଚାଲ, କ୍ଲାସ୍ ଟାଇମ୍ ହେଲାଣି।
ହଁ, ଟାଇମ୍ ହେଇଯାଇଛି।
ଆରେ ଏ ଜୀବନ, ଚାଲ।
ଆଜ୍ଞା ବାପା।
ତୋର ଏ ଝଗଡ଼ା କ'ଣ କେବେ ଆଉ ବନ୍ଦ ହବନି? ଅଫିସ ଯିବା ଉପରେ ଡେରି ହେଉଛି, ଚାଲ।
ତମେ ଚାଲ, ମୁଁ ଯାଉଛି। ତମେ ଯାଅ।
ତମେ ବି ଯାଅ।
ଆଗ ତମେ ଯାଅ।
ତମେ ଆଗ ଯାଅ।
ଯାଅ ତମେ।
ହଁ, ଯାଉଛି।
ଠିକ ଅଛି, ମୁଁ ଯାଉଛି। ଶୁଣ।
ଶୁଣ,
ମନ ଦେଇକି ପାଠ ପଢ଼ିବ।
ଅଫିସରୁ ଫେରିଲା ପରେ ରାତିରେ ଦେଖା ହେବ।
ହଁ, ଯାଉଛି।
ମୁଁ ବି ଆସୁଛି।
ଶାଶୁମା, ଦେଖନ୍ତୁ, ମୁଁ ମୋ ଜନ୍ମ ହେବାକୁ ଯାଉଥିବା ଛୁଆ ପାଇଁ ଏଇ ମନିଟର ମଗେଇଛି।
ମନିଟର? ଏଇଟା କି ନୂଆ ଯନ୍ତ୍ର ମୁଁ ତ ଜାଣିନି।
ହଁ, ବଢ଼ିଆ ଯନ୍ତ୍ର ଶାଶୁମା। ୟା ସାଙ୍ଗରେ ନା ଗୋଟେ କ୍ୟାମେରା ବି ଅଛି। ଛୁଆ ରୁମ୍ରେ ଲଗେଇ ଦେଇକି ଆମେ ଯୋଉଠି ବି ଥିଲେ ଆମେ ଛୁଆ ଉପରେ ନଜର ରଖିପାରିବା।
ମା ଲୋ ମା, ୟାଠୁ ଭଲ ତ ଗୋଟେ ଭଲ ଧାଇ ରଖିବା। ଇଏ ସବୁ ଯନ୍ତ୍ରକୁ ନା ଜମାରୁ ବିଶ୍ୱାସ କରିବା ଉଚିତ ନୁହଁ।
ଆଚ୍ଛା କହିଲୁ, ଏଇଟା ଚାଲେ କେମିତି?
ବାସ୍, ମୁଁ ଏଇ ପ୍ରଶ୍ନକୁ ହିଁ ତ ଅପେକ୍ଷା କରିଥିଲି।
ତମ ବହି ବନ୍ଦ କର। ମୁଁ ଆଜି ତମକୁ ହାତର ମସଲ୍ସ ବିଷୟରେ ପଢ଼ାଇବି।
ଗୋଟେ କ୍ୟାମେରା ମୁଁ ହଲ୍ରେ ଲଗେଇଛି, ସେଇଠି ଯାହା ସବୁ ବି ହବ ସେଇ କ୍ୟାମେରାରୁ ଆମେ ଏଇ ମନିଟରରେ ଦେଖିପାରିବା।
ଆରେ ବାह, ଦେଖେଇଲୁ ଦେଖେଇଲୁ।
କ'ଣ ହେଲା ଜ୍ୟୋତି? ଦେଖ ଜ୍ୟୋତି, ତମେ ଯେମିତି ଭାବୁଛ ସେମିତି କିଛି ନାହିଁ। ମୁଁ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ତମ ହାତ ଧରିନି। ମୁଁ ତମକୁ ପାଠ ବୁଝେଇବା ପାଇଁ ହିଁ ହାତ ଧରିଥିଲି। ଧର କାଲି କେହି ଲୋକ ହାତ ଭାଙ୍ଗିକି ଆସିଲା, ତାହେଲେ ତମେ କ'ଣ ଚିକିତ୍ସା କରିବନି? ଏମିତି ଅକଡ଼ି ବସିବ? ଜଣେ ଡାକ୍ତର ଏମିତି ନାରୀ ପୁରୁଷ ଭିତରେ ବାଛ ବିଚାର କରନ୍ତିନି। ଡାକ୍ତର ସମସ୍ତଙ୍କୁ ଗୋଟିଏ ପ୍ରକାର ଚିକିତ୍ସା କରନ୍ତି। ହାତ ଦେଖାଅ। କମନ୍। ହଁ, ୟାକୁ କୁହନ୍ତି କାର୍ପଲ୍ସ ଆଣ୍ଡ ଆକୁ କୁହନ୍ତି ମେଟାକାର୍ପଲ୍ସ, ରାଇଟ୍? ଆଙ୍ଗୁଠି ତ ତମେ ଜାଣିଛ। ଆର ହାତ ଦେଖାଅ।
ଭଲ ମା, ଅପା ଦେଖୁଛ ତ? ଦେଖ।
ମା, ମୋ ପର୍ସଟା ଭୁଲି ଯାଇ। ଖୁଡ଼ି, କ'ଣ ହେଇଛି?
କିଛି ନାହିଁ ଜୀବନ, ଖାଲି ଏମିତି ଗୋଟେ।
ଆରେ ହଁ ହଁ, କହିଲି ନା ଠିକ ସମୟରେ ଯାଇକି ମୁଁ ପହଞ୍ଚିଯିବି ବୋଲି। ରଖୁଛି। ଏ ମାଷ୍ଟର, ହାତ ଛାଡ଼ ମୋ ବୋହୂର।
ଛି ଛି ଜ୍ୟୋତି, ପର ପୁରୁଷ ସହିତ ତୋର ଏୟା ପଢ଼ାପଢ଼ି ଚାଲିଛି?
ମାଲୋ ମା, ମା ଠାକୁରାଣୀ, ଏ ଘରେ ଏବେ କ'ଣ ଏଇ ସବୁ ଦେଖିବାକୁ ପଡ଼ିବ? ହଁ ବା, ଗୋଟେ ଓଢ଼ଣୀ ଖୋଲା ଝିଅଠୁ ଆଉ କ'ଣ ବା ଆଶା କରାଯାଇପାରେ? ଇଏ କୋଉଠୁ ଜାଣିବ ଘରର ମାନ ମର୍ଯ୍ୟାଦା ଇଜ୍ଜତ କଣ?
ଜ୍ୟୋତି, ତୁ ଯଦି କହିବୁ ତୋ ପାଇଁ ଗୋଟେ କୋଠି ତିଆରି କରିଦେବୁ।
ଆପଣମାନେ ଏମିତି କାହିଁକି କହୁଛନ୍ତି? ମୁଁ କ'ଣ କରିଲି?
ଆରେ ଜୀବନ ବାବୁଙ୍କ ଭଳିଆ ଏତେ ସାଧା ସିଧା ସ୍ୱାମୀ ମିଳିଛନ୍ତି, ତାଙ୍କଠୁ ତୋର ଏତେ ଶୀଘ୍ର ମନ ଭରିଗଲା? ଛି ଛି ଛି।
ଅପା, ତୁ କିଛି ନ ଜାଣି ଏମିତି କେମିତି କହିପାରୁଛୁ? ସାର୍, ଆମେ କ'ଣ କିଛି ଭୁଲ କରିଛେ? ସାନ ବାବୁ, ସାର୍ ମୋତେ ହାତର ହାଡ଼ ବିଷୟରେ ପଢ଼ଉଥିଲେ।
ମା ଲୋ ମା, ଦେଖ ଦେଖ, ସମସ୍ତେ ଶୁଣ କ'ଣ କହୁଛି ଇଏ। ଆରେ ଇଏ ଦେହ ଛୁଇଁବାକୁ କ'ଣ ପଢ଼ିବା କୁହାଯାଏ? ଆଚ୍ଛା ଜ୍ୟୋତି, ତୋ ମାଷ୍ଟର ବାବୁ ତୋତେ ଆଉ କ'ଣ କ'ଣ ପଢ଼େଇବେ ବୋଲି କହିଛନ୍ତି କହୁନୁ, କହ।
ମୁଁ ତ ଖାଲି ପାଠ ପଢ଼ଉଥିଲି। କିଏ ଜାଣେ ଆପଣ ସବୁ ଜିନିଷରୁ କାହିଁକି ଖରାପ ଅର୍ଥ ବାହାର କରୁଛନ୍ତି। ଜୀବନ, ତମେ ବି କ'ଣ ସେମିତି ଭାବୁଛ?
ନାଇଁ ଅଂଶ, ସରି। ଆରେ ତମମାନଙ୍କର କ'ଣ ହେଇଛି? ପୁରା ଘରକୁ ମୁଣ୍ଡରେ ଉଠେଇକି ନାଚୁଛ। ଏ ଟିକିଏ କଥାକୁ ଏତେ ବଡ଼ କରିବାର କ'ଣ ଅଛି? ହଁ, ଜ୍ୟୋତି ଅଂଶଙ୍କ ସହିତ କେବଳ ପାଠ ପଢ଼ୁଛନ୍ତି, ଆଉ କ'ଣ କରୁଥିଲେ ସେ? ଜେଜେମା, ଜ୍ୟୋତି ଯେତେବେଳେ ବଡ଼ ଡକ୍ଟର ହେବେ ସେତେବେଳେ ଲୋକମାନଙ୍କର ହାତ, ଗୋଡ଼, ଆଣ୍ଠୁ ଏସବୁ ତାଙ୍କୁ ଧରିବାକୁ ତ ପଡ଼ିବ ନା? ମୋ ଜ୍ୟୋତି କିଛି ବି ଭୁଲ କରିନାହାନ୍ତି।
ଏତେ ଚେଷ୍ଟା ପରେ ବି ଏମାନଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଉନି।
ଏ ଦୁହିଁଙ୍କୁ ଅଲଗା କରିବା ଏତେ ସହଜ ନୁହେଁ।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି, ଏ ଦି ଜଣଙ୍କ ଭିତରେ ତ ସ୍ୱାମୀ ସ୍ତ୍ରୀର କୌଣସି ସମ୍ବନ୍ଧ ହିଁ ନାହିଁ, ତ କ'ଣ ବା ଫରକ ପଡ଼ିବ ନା? ମା ଲୋ ମା, ମା ଠାକୁରାଣୀ, ଏକଥା ମୁଁ ନୁହଁ, ବାହାର ଲୋକେ କହୁଛନ୍ତି। ଯେତେବେଳେ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଖୁସି କରି ନପାରେ ସେତେବେଳେ ଛାଡ଼, ମୁଁ ଆଉ କ'ଣ କହିବି, ମୋ ପାଟି ଖରାପ କରିବା ପାଇଁ ଚାହୁଁନି।
ଏସବୁ କଥା ସତ?